ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହ ଇଦ ଉଲ ଜୁହା ପର୍ବ ପାଳନ ପାଇଁ ପ୍ରସ୍ତୁତି ବୈଠକ। ବାଲେଶ୍ୱର, ଆଗାମୀ ୭ ତାରିଖରୁ ୯ ତାରିଖ ପର୍ଯ୍ୟନ୍ତ ଇସଲାମ ଧର୍ମାବଲମ୍ବୀମାନେ ଇଦ ଉଲ ଜୁହା ପର୍ବ ପାଳନ କରିବାକୁ ଯାଉଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଶାନ୍ତି କମିଟି ବୈଠକ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୁର ବିକାଶଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦୁଇ ସମ୍ପ୍ରଦାୟର ପ୍ରତିନିଧିମାନେ ନିଜ ନିଜର ମତାମତ ଓ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ରାସ୍ତାଘାଟ ଗୁଡ଼ିକର ମରାମତି, ଆଲୋକ ବ୍ୟବସ୍ଥାର ସୁଦୃଢ଼ୀକରଣ, ସମୟ ମୁତାବକ ଆଖଡ଼ା ସଠିକ ମାର୍ଗରେ ଯିବା, ଦୁଇ ସମ୍ପ୍ରଦାୟ ମଧ୍ୟରେ ସଦଭାବ ଅବ୍ୟାହତ ରଖିବା ଉପରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ବୈଠକରେ ଶାସକ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ପ୍ରୋବେସନରେ ଥିବା ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭଗତ ସାମଲ କଲ୍ୟାଣ ରାଓ, ଆଡିସନାଲ ଏସ ପି ନିରଞ୍ଜନ ବେହେରା, ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଦାସ ପ୍ରମୁଖ ନିଜର ମତବ୍ୟକ୍ତ କରିଥିଲେ। ଆଡିସନାଲ ଏସ ପି ଦେବଜ୍ୟୋତି ଦାସ ମଞ୍ଚ ପରିଚାଳନା କରିଥିଲେ। ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ନିର୍ଦ୍ଧାରିତ ସମୟରେ ଆଖଡ଼ା ସାହି ବସ୍ତିରୁ ବାହାରିବା ଓ ସଠିକ୍ ତଥା ନିର୍ଦ୍ଧାରିତ ସମୟରେ ଦରଘା ମଇଦାନରେ ପହଞ୍ଚିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ଆଖଡ଼ା ପ୍ରଦର୍ଶନ ବେଳେ କେବଳ ଦୁଇ ଜଣ ବାଡ଼ି ଖେଳ ପ୍ରଦର୍ଶନ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ଧାର୍ମିକ ପରମ୍ପରା ପାଳନ ବେଳେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବଜାୟ ରଖିବାକୁ ନିବେଦନ କରିଥିଲେ। ବୈଠକରେ ଶାନ୍ତି କମିଟିର ବହୁ ସଦସ୍ୟ, ବୁଦ୍ଧିଜୀବୀ ଓ ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ସାମଲଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଆମେ ସକ୍ସେସଫୁଲି ସମାପନ କରିଛୁ। ଆଉ ଆମମାନଙ୍କର ପୁରା ଆଶା କି ଏ ବର୍ଷ ଆଗାମୀ ଦିନର ଯେଉଁ ଫେଷ୍ଟିଭାଲ୍ସ ଗୁଡ଼ା ଅଛି, ତାକୁ ମଧ୍ୟ ଆମେ ସସମ୍ମାନର ସହିତ, ଶୃଙ୍ଖଳାର ସହିତ ଆମେ ତାକୁ ସମାପ୍ତ କରିବୁ।